ନମସ୍କାର, ମୋ ନାଁ ପୃଥ୍ୱୀରାଜ ଦଳବେହେରା, ନୟାଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି।
ଆଜି ସାରା ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି, ୟା ଉପରେ ଆପଣ କ'ଣ କହିବେ?
ପ୍ରକୃତରେ ଦେଖନ୍ତୁ, 75 ବର୍ଷ ପୁରିଲା ଆଜକୁ, ମାନେ ଏ ବର୍ତ୍ତମାନ ଯେଉଁ ସେଲିବ୍ରେସନ୍ ହେବ 75 ବର୍ଷ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏଇ ସାଧାରଣତନ୍ତ୍ର ଦିବସକୁ ଆମର ଅମୃତ ମହୋତ୍ସବ ହିସାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ଭାରତ ଗାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଗରୁ 74 ବର୍ଷ ପୂର୍ବରୁ ଯେବେଠାରୁ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତା ପରଠୁ ବୋଧେ ଆମକୁ ଫିଲ୍ ହେଉଛି ପ୍ରକୃତରେ ଭାରତ ଏତେ ମହାନ, ଭାରତର ଶକ୍ତି ଏତେ ଏବଂ ସାରା ଭାରତ ଆଜି ଆମ ସାରା ବିଶ୍ୱ ଆଜି ଭାରତ ଉପରେ ନଜର ରଖିଛି। ତ ନିହାତି ମୋତେ ଲାଗୁଛି ଆମେ ନିହାତି ଉନ୍ନତି କରୁଛେ, ଡେଭଲପମେଣ୍ଟ ଆଡ଼କୁ ଯାଉଛେ, ନୂଆ ଦୁନିଆ ଆଡ଼କୁ ଯାଉଛେ, ସାରା ବିଶ୍ୱରେ ଆମର ଶକ୍ତି ଆମେ ପ୍ରଦର୍ଶନ କରିପାରୁଛେ। ଏବଂ ଆ ପୂର୍ବରୁ ଯେଉଁ ସରକାରମାନେ ଥିଲେ, ଭାରତକୁ ଏତେ ମାତ୍ରାରେ ଡୋମିନେଟ୍ କରି ରଖିଥିଲେ, କୌଣସି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଦେଉନଥିଲେ। ତ ବହୁତ ଗୁଡ଼ାଏ କଥା ଅଛି ତା ଭିତରେ, କିଭଳି ଦେଶ ଆମର ସ୍ୱାଧୀନ ହେଲା, ବହୁତ ମହାନ ମହାପୁରୁଷମାନଙ୍କର ଅବଦାନ ଅଛି। ବର୍ତ୍ତମାନ ବି ଦେଶର ଏଇ କରୋନା ମହାମାରୀ ସମୟରେ ଦେଶକୁ କିଭଳି ସୁଦୃଢ଼ କରିକି ଆମେ ଆଗାମୀ ଭବିଷ୍ୟତ ଦେଖିପାରିବା, ଏଇଥିପାଇଁ ବି ପ୍ରଚେଷ୍ଟା ଚାଲିଛି। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ସ୍ୱାଧୀନ ହେଇଛୁ, ଏକ ମୁକ୍ତ ଆକାଶରେ ବଞ୍ଚୁଛୁ, ଆତ୍ମନିର୍ଭର ଭାରତ ହେଇଛି। ତ ବହୁତ ଗୁଡ଼ାଏ ଉନ୍ନତି ହେଇଛି ଆମ ଦେଶର।
ଆପଣ ହେଉଛନ୍ତି ଜଣେ ଯୁବଗୋଷ୍ଠୀର ସଭାପତି। ଯୁବଗୋଷ୍ଠୀମାନଙ୍କ ପାଇଁ ଆଉ କ'ଣ କିଛି ଅଧିକା ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ନିହାତି ଯୁବଗୋଷ୍ଠୀ ପ୍ରଥମତଃ ହେଲା ନେସନ୍ ଫାଷ୍ଟ ହେବା ଦରକାର ଆମର ପ୍ରଥମ ଲକ୍ଷ୍ୟ। ଯେତେ ବି ଯୁବଗୋଷ୍ଠୀ ରହୁଛନ୍ତି, ସବୁ ଯୁବବର୍ଗମାନଙ୍କର ଦେଶ ଭକ୍ତି ରହିବା ଦରକାର। ଦେଶକୁ ଆଉ ଟିକେ ସୁଦୃଢ଼ ଏବଂ ଆଗାମୀ ଦିନରେ କିଭଳି ଦେଶର ସୀମା ସୁରକ୍ଷା ହେଇପାରିବ, ଅଖଣ୍ଡ ଭାରତ କିଭଳି ଗଠନ ହେଇପାରିବ, ଯଦି ସେଇ ଦୃଷ୍ଟିରେ କିଛି ଆଗାମୀ ଦିନରେ କାମ ହେଇପାରେ, ତାହେଲେ ଆହୁରି ବହୁତ ବଢ଼ିଆ ହେବ।
ଆଚ୍ଛା, ଆଜି ସ୍ୱାଧୀନତା ଦିବସରେ ଆପଣ ଦେଶବାସୀକି ମାନେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି?
ନିହାତି ଦେବାକୁ ଚାହୁଁଛି। ଦେଶ ସ୍ୱାଧୀନର 75 ବର୍ଷ ହେଇଯାଇଛି। ଇତିମଧ୍ୟରେ କାଶ୍ମୀରରେ ଲାଗିଥିବା 370 ହେଉ, ତିନି ତଲାକ ହେଉ, ରାମ ମନ୍ଦିର ହେଉ, ବିଭିନ୍ନ ସମସ୍ୟା ମାନେ ଯୁଗ ଉପଯୋଗୀ ହେଉ, ସମାଜ ମଙ୍ଗଳକାରୀ, ଦେଶ ପାଇଁ ଭଲ ପାଇଁ ଯୋଜନାମାନ କରାଯାଉଛି। ମୁଁ ଏଇ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କ ଆଗରେ ଏତିକି ନିବେଦନ କରିବାକୁ ଚାହୁଁଛି ଯେ ଦେଶର ପ୍ରଗତିରେ ସାଥ ଦେବା ପାଇଁ ଆପଣମାନେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ରିପୋର୍ଟର ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।